ନକଲି ସାର୍ଟିଫିକେଟକୁ ନକଲି ଷ୍ଟାଫ ନର୍ସ, ରୋଗୀ କିନ୍ତୁ ଅସଲି। ପବିତ୍ର ମନ୍ଦିର ମୋହନ ପ୍ରଧାନ ମେଡିକାଲ କଲେଜରେ 60ରୁ ଅଧିକ ଷ୍ଟାଫ ନର୍ସଙ୍କ ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିବା ଉପରେ କଂଗ୍ରେସ କମିଟି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହି ଘଟଣା କେବଳ ଜାଲିଆତି ନୁହେଁ, ବରଂ ସରକାରୀ ନିଯୁକ୍ତି ବ୍ୟବସ୍ଥା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ର ପ୍ରତି ଏକ ଗୁରୁତର ପ୍ରତାରଣା ଘଟଣା ବୋଲି ଅନୁଗୁଳ ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସ କମିଟି କହିଛି। ଏହି ଘଟଣାରେ ଜାଲ ପ୍ରମାଣପତ୍ର ପ୍ରସ୍ତୁତକାରୀ ଓ ବ୍ୟବହାରକାରୀଙ୍କ ସହିତ ସମ୍ପୃକ୍ତ ଠିକା ସଂସ୍ଥା, କମାଣ୍ଡୋ ଏଜେନ୍ସି, ସେବା ନର୍ସିଂ ସ୍କୁଲର କର୍ତ୍ତୃପକ୍ଷ ଏବଂ ନିଯୁକ୍ତି ଓ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ସହ ଜଡ଼ିତ ସ୍ୱାସ୍ଥ୍ୟ ବିଭାଗର ସମ୍ପୃକ୍ତ ଅଧିକାରୀମାନଙ୍କ ଭୂମିକା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ ରହିଛି ବୋଲି କହିଛି କଂଗ୍ରେସ କମିଟି। ଯଦି ତଦନ୍ତରେ କୌଣସି ବ୍ୟକ୍ତି, ଅଧିକାରୀ କିମ୍ବା ସଂସ୍ଥାର ସମ୍ପୃକ୍ତତା, ଅବହେଳା, ମିଳିଭଗତ କିମ୍ବା ଦୁର୍ନୀତି ପ୍ରମାଣିତ ହୁଏ, ତେବେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି କଂଗ୍ରେସ କମିଟି। ଏହି ଘଟଣା ଯୋଗୁଁ ପ୍ରକୃତ ଯୋଗ୍ୟ ଓ ମେଧାବୀ ପ୍ରାର୍ଥୀମାନେ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହୋଇଥିବା ସହିତ ସରକାରୀ ବ୍ୟବସ୍ଥା ଓ ସାଧାରଣ ଜନତାଙ୍କ ବିଶ୍ୱାସ କ୍ଷୁଣ୍ଣ ହୋଇଛି। ଏହି ଘଟଣାରେ ଏକ ମାମଲା ରୁଜୁ କରି ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ କରାଯିବା ସହିତ ଦୋଷୀ ବ୍ୟକ୍ତି ଓ ସଂସ୍ଥା ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହିତ ଜିଲ୍ଲାପାଳ, ସିଡିଏମ୍ଓ ଲିଖିତ ଅଭିଯୋଗ କରିବା ସହ ଅନୁଗୁଳ ଟାଉନ ଥାନାରେ ଏତଲା ଦେଲା ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସ କମିଟି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।